ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି। ତ ନିଯୁକ୍ତିଟି ଆସିଛି ଆମର ସର୍ଭିସ୍ ଅଥରିଟି ତରଫରୁ, ଲିଗାଲ ସର୍ଭିସ୍ ଅଥରିଟି ତରଫରୁ ନୟାଗଡ଼ ଜିଲ୍ଲା ପାଇଁ। ତ ନୟାଗଡ଼ ଜିଲ୍ଲା ପାଇଁ ଆସିଛି। କେତୋଟା ପୋଷ୍ଟ ଅଛି, କେତେ ଦରମା, କ'ଣ ପଢ଼ିଥିବା ଆବଶ୍ୟକ, ଶେଷ ତାରିଖ କେବେ, ଡିଟେଲ୍ସ କହିବି। ଭିଡ଼ିଓଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ସେ ଗୋଟିଏ ଲାଇକ୍ କରନ୍ତୁ, କିମ୍ବା ଯଦି ଖରାପ ଲାଗୁଛି ଭିଡ଼ିଓ, ତେବେ ଡିସଲାଇକ୍ ମାରିକି ଯାଆନ୍ତୁ। ତ ଆମର କୌଣସି ଆପତ୍ତି ନାହିଁ, ଆପଣ ଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କରନ୍ତୁ, ଆଉ ଯାହା ବି ହେଲେ କରିକି ଯାଆନ୍ତୁ, ସେମିତି ଯାଆନ୍ତୁ ନା। ଏମିତି ଜବ୍ ଡେଲି ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ଅଛି ଆମର 185ଟି। 185ଟିରୁ ନୟାଗଡ଼ ଜିଲ୍ଲା ପାଇଁ ରହିଛି, ମାନେ ଟୋଟାଲି ନୟାଗଡ଼ ଲୋକମାନଙ୍କ ପାଇଁ 125ଟି। ଆଉ ବାକି ରହିଲା ଯେଉଁ 60ଟି, ଏ 60ଟି ରହିଛି ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର, ଓଡ଼ଗାଁ, ଭାପୁର। ଦଶପଲ୍ଲା, ଖଣ୍ଡପଡ଼ା, ରଣପୁର, ଓଡ଼ଗାଁ, ଭାପୁର, ଏଇ ଯେଉଁ ଜିଲ୍ଲାର ପିଲାମାନଙ୍କ ପାଇଁ ରହିଛି 60ଟି ପୋଷ୍ଟ। ଠିକ୍ ଅଛି। ତାପରେ ଆପଣ +2 ଯଦି କମ୍ପ୍ଲିଟ୍ କରିଛନ୍ତି, ତେବେ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କୁ ସାଲାରୀ କେତେ ଦେଉଛି? ସାଲାରୀ କିଛି ବି ଫିକ୍ସ ହେଇନି। ଠିକ୍ ଅଛି। କିନ୍ତୁ ଆପଣଙ୍କୁ ଦେଖିପାରୁଥିବେ, not less than 500 per day। ଦେଖନ୍ତୁ, ଆପଣଙ୍କୁ 500ରୁ କମ୍ ଦିଆହେବନି ଦିନକୁ। ମାନେ ଦିନକୁ ଯଦି 500 ଦିଆହେଲା, ତେବେ ମାସକୁ ଆମର ଆପଣଙ୍କର 15,000 ହେଉଛି ସାଲାରୀ। ଆପଣ ଜାଣିପାରିଲେ, 15,000। ଠିକ୍ ଅଛି। 15,000 ଟଙ୍କା ଆପଣଙ୍କୁ ସାଲାରୀ ମିଳିବ। ଆପଣ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା, ଯେଉଁ ଆପଣ ମାଟ୍ରିକୁଲେସନ୍ ଯେଉଁ ସାର୍ଟିଫିକେଟ୍, ମାଟ୍ରିକୁଲେସନ୍ ଯେଉଁ ପାସ୍ କରିଥିବେ, ତାର ସାର୍ଟିଫିକେଟ୍ ନେବେ। ତା ସହିତ ସବୁ ଏଜୁକେସନାଲ୍ ସାର୍ଟିଫିକେଟ୍ ନେବେ, 10th, +2 ସବୁ ଡିଟେଲ୍ସ ନେବେ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି ହେବ? ସିଲେକ୍ସନ୍ ହେବ ଆପଣଙ୍କର DLSA ନୟାଗଡ଼ ଯେଉଁ ଅଛି ଆମର କମିଟି BLPS, ତ ସେଇଟାରେ ଆପଣଙ୍କର ବାସ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଦେଖିପାରୁଥିବେ, ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଲାଷ୍ଟ ଡେଟ୍ କେବେ ରହିଛି ନା, ଲାଷ୍ଟ ଡେଟ୍ 16/9/2019। ଦେଖିପାରୁଥିବେ, ଏପଟେ ସଠିକ୍ ସଠିକ୍ ଲେଖା ହେଇଛି। ଯଥାଶୀଘ୍ର ଆବେଦନ କରନ୍ତୁ, ଡେରି କରନ୍ତୁ ନାହିଁ। ଆପଣମାନଙ୍କୁ ଆମର ରିକ୍ୱେଷ୍ଟ। ଆଉ ବହୁତ କମ୍ ଦିନ ରହିଲା। ଯଦି ଆପଣ ନୟାଗଡ଼ରୁ ପିଲା ହେଇଥିବେ, ଆବେଦନ କରିବେ, କାରଣ ମୁଁ ବି ନୟାଗଡ଼। ଯଦି ଆପଣଙ୍କର କୌଣସି ଅସୁବିଧା ହେଉଛି, ମୁଁ ଆପଣଙ୍କୁ ସାହାଯ୍ୟ ନିହାତି କରିବି। ତ ରହୁଛି, ଧନ୍ୟବାଦ।